Hello and welcome back to Vehicles and Electronics YouTube channel. ଆଜି ଆମେ ଡିସ୍କସ୍ କରିବା ଦୁଇଟା ବହୁତ ହି ବଢ଼ିଆ ଗାଡ଼ି। ଗୋଟେ ହେଉଛି ଆପଣଙ୍କର ରୟାଲ ଏନଫିଲ୍ଡ ସୁପର ମେଟିଓର 650 ଏବଂ ଆଉ ଗୋଟେ ହେଉଛି କାୱାସାକି ଏଲିମିନେଟର 450। ପ୍ରଥମେ ଆମେ ଦୁଇଟା ଯାକ ଗାଡ଼ିର ପ୍ରାଇସ୍ ଜାଣିବା, ଏକ୍ସ ସୋରୁମ୍ ପ୍ରାଇସ୍। ଯଦି ଆପଣ କଥା ହେବେ ସୁପର ମେଟିଓ ବିଷୟରେ, ଏଇ ଗାଡ଼ିଟା ଆପଣଙ୍କୁ ଆରାଉଣ୍ଡ 4 ଲ୍ୟାକ୍ସ ଆପଣଙ୍କର ଏକ୍ସ ସୋରୁମ୍ ଆସିଯିବ। କିନ୍ତୁ ଯଦି ସେଇ ଜାଗାରେ ଆପଣ ଏଲିମିନେଟର ଦେଖୁଛନ୍ତି, ଏଲିମିନେଟର ଆପଣଙ୍କର 5,62,000ରେ ଆସିଥାଏ ଏକ୍ସ ସୋରୁମ୍। ଏବେ ଚାଲନ୍ତୁ ଇଞ୍ଜିନ୍ କ୍ୟାପାସିଟି ଜାଣିବା। ଇଞ୍ଜିନ୍ କ୍ୟାପାସିଟିରେ ଆପଣଙ୍କର ସୁପର ମେଟିୟର 648 ସିସିରେ ଆସିବ, କିନ୍ତୁ ଏଲିମିନେଟର ଆପଣଙ୍କର 451 ସିସିରେ ଆସିଥାଏ। ମ୍ୟାକ୍ସିମମ୍ ପାୱାର ଯଦି ଆମେ ସୁପର ମେଟିୟର ବିଷୟରେ କଥା ହେବା, ଏଇଟା ଆପଣଙ୍କର 7250 ଆରପିଏମ୍ରେ 46 ବିଏଚ୍ପିର ମିଳିବ। ସେହି ପ୍ରକାର ଯଦି ଆପଣ ଏଲିମିନେଟର ଦେଖୁଛନ୍ତି, ଏଲିମିନେଟର ଆପଣଙ୍କର 9000 ଆରପିଏମ୍ରେ 44.7 ବିଏଚ୍ପିର ମିଳିଥାଏ। ଏବେ ଚାଲନ୍ତୁ ଆମେ କଲର୍ସ ଜାଣିବା। ଯଦି ଆମେ କଥା ହେବା ଆମର ରୟାଲ ଏନଫିଲ୍ଡ ବିଷୟରେ, ରୟାଲ ଏନଫିଲ୍ଡରେ ଆମକୁ ତିନିଟା କଲର୍ ମିଳୁଛି। କିନ୍ତୁ ତା ଜାଗାରେ ଯଦି ଆମେ କଥା ହେବା କାୱାସାକି ବିଷୟରେ, କାୱାସାକିରେ ଆପଣଙ୍କୁ ଗୋଟିଏ କଲର୍ର ହିଁ ମିଳିଥାଏ। ଏବେ ଚାଲନ୍ତୁ ଆମେ ଆଲୋଚନା କରିବା ଗାଡ଼ିର ସସ୍ପେନସନ୍ ବିଷୟରେ। ଯେମିତି ଯଦି ଆପଣ ଦେଖୁଛନ୍ତି ରୟାଲ ଏନଫିଲ୍ଡ, ତାହେଲେ ଏଥିରେ ଆପଣଙ୍କର twin shock 101 mm travel preload adjustable rear suspension ମିଳିବ। କିନ୍ତୁ ତା ଜାଗାରେ ଯଦି ଆପଣ କାୱାସାକି ଏଲିମିନେଟର ଦେଖୁଛନ୍ତି, ଏଥର ଆପଣଙ୍କର 12 ସକ୍ସ 90 ଏମ୍ଏମ୍ର ମିଳିଥାଏ। ସେ ଅନୁସାରେ ଦୁଇଟା ଯାକ ଗାଡ଼ିରେ ଆପଣଙ୍କୁ ଡୁଆଲ ଚ୍ୟାନେଲ ABS ମିଳିବ। ଫ୍ରଣ୍ଟରେ ଆପଣଙ୍କୁ ଡିସ୍କ ବ୍ରେକ୍ ମିଳିଥାଏ ଏବଂ ରିୟରରେ ମଧ୍ୟ ଆପଣଙ୍କୁ ଡିସ୍କ ବ୍ରେକ୍ ମିଳିବ। ଏହା ସହିତ ଯଦି ଆପଣ କଥା ହେବେ କ୍ୟାଲିପର ବିଷୟରେ, ତାହେଲେ ଆପଣ ରୟାଲ ଏନଫିଲ୍ଡରେ ଡୁଆଲ ପିଷ୍ଟନ କ୍ୟାଲିପର ପାଇବେ। କିନ୍ତୁ ଯଦି ଆପଣ କାୱାସାକି ବିଷୟରେ କଥା ହେଉଛନ୍ତି, ଏଠାରେ ଆପଣଙ୍କୁ ଫ୍ରଣ୍ଟରେ ଦୁଇଟା ପିଷ୍ଟନ ମିଳିବ, କିନ୍ତୁ ରିୟରରେ ଆପଣଙ୍କୁ ଦୁଇଟା ପିଷ୍ଟନ ମଧ୍ୟ ମିଳିଥାଏ। ଏହା ସହିତ ଗାଡ଼ିରେ ଯଦି ଆପଣ ଚକା ବିଷୟରେ କଥା ହେଉଛନ୍ତି, ତାହେଲେ ହ୍ୱିଲ୍ ଟାଇପ୍ ଆପଣଙ୍କର ଆଲୟ ମିଳିବ ଏବଂ ହ୍ୱିଲ୍ ସାଇଜ୍ରେ ଡିଫରେନ୍ସ ଆପଣ ଦେଖିବାକୁ କିନ୍ତୁ ପାଇଥାନ୍ତି। ଫ୍ରଣ୍ଟରେ ଆପଣଙ୍କୁ ଦୁଇଟା ଯାକ ଗାଡ଼ିର ହ୍ୱିଲ୍ ସାଇଜ୍ ଆପଣଙ୍କର ରହିବ। ଯଦି ଆମେ କଥା ହେବା ରୟାଲ ଏନଫିଲ୍ଡ ବିଷୟରେ, ତାହେଲେ ଆପଣଙ୍କୁ 19 ଇଞ୍ଚର ଚକା ସାଇଜ୍ ମିଳିଯାଉଛି, କିନ୍ତୁ ତା ଜାଗାରେ ଏଲିମିନେଟର ଆପଣଙ୍କର ମିଳୁଛି 18 ଇଞ୍ଚର। କିନ୍ତୁ ଯଦି ଆପଣ ପଛ ଚକା ଦୁଇଟାକ ଦେଖିବେ, ତାହେଲେ ଆପଣଙ୍କର ଦୁଇଟା ଯାକ 16 ଇଞ୍ଚର ମିଳିଥାଏ। ଟାୟାର ଟାଇପ୍ ଦେଖିବା, ଫ୍ରଣ୍ଟରେ ଆପଣଙ୍କୁ ମିଳୁଛି 100/90 ଆଉ 19 ଇଞ୍ଚ, ସେଟା ହେଉଛି ରୟାଲ ଏନଫିଲ୍ଡର। କିନ୍ତୁ ଆପଣ ଯଦି ଦେଖୁଛନ୍ତି ଏଲିମିନେଟର, ତାହେଲେ ଆପଣଙ୍କୁ ମିଳିବ 130/70 18 ଇଞ୍ଚେସର। ଏହା ସହିତ ଆପଣଙ୍କୁ ଦୁଇଟା ଯାକ ଗାଡ଼ିରେ ଟ୍ୟୁବଲେସ୍ ଟାୟାର ମଧ୍ୟ ମିଳିଥାଏ। ଏବେ ଚାଲନ୍ତୁ ଗାଡ଼ିର କିଛି ଡାଇମେନସନ୍ସ ଜାଣିବା। ଯେମିତି ଦୁଇଟା ଯାକ ଗାଡ଼ି ଭିତରୁ ରୟାଲ ଏନଫିଲ୍ଡର କର୍ବ ୱେଟ୍ ହେଉଛି 241 kg, କିନ୍ତୁ ଏଲିମିନେଟରର ହେଉଛି 176 kg। Seat height ଦେଖିବାକୁ ଗଲେ ରୟାଲ ଏନଫିଲ୍ଡରେ ଆପଣଙ୍କୁ ମିଳିବ 740 mm। ସେଇ ଜାଗାରେ ଯଦି ଆପଣ ଏଲିମିନେଟର ଦେଖୁଛନ୍ତି, ଏଟା ଆପଣଙ୍କର 735 mmର ମିଳିଥାଏ। ଏହି ପ୍ରକାର ଆପଣ ଯଦି ଗ୍ରାଉଣ୍ଡ କ୍ଲିୟରେନ୍ସ ଦେଖିବେ, ରୟାଲ ଏନଫିଲ୍ଡର 135 mm ମିଳିବା ଜାଗାରେ କାୱାସାକିର ଆପଣଙ୍କୁ 150 ଏମ୍ଏମ୍ର ମିଳିଥାଏ। ଓଭରଅଲ୍ ଲେନ୍ଥ ରୟାଲ ଏନଫିଲ୍ଡର ଆପଣଙ୍କର 2260 mmର ମିଳିବ, କିନ୍ତୁ କାୱାସାକିରେ 2250 mmର ମିଳିଥାଏ। ଓଭରଅଲ୍ ୱିଡ୍ଥ, ଚଉଡ଼ା ଯଦି ଆମେ ଦେଖିବା, ତାହେଲେ ରୟାଲ ଏନଫିଲ୍ଡର ଆପଣଙ୍କର 890 mmର ମିଳିବ, କିନ୍ତୁ କାୱାସାକିରେ ଆପଣଙ୍କୁ ମିଳୁଛି 785 mm। ଏହି ପ୍ରକାର ଆପଣ ଯଦି ଓଭରଅଲ୍ ହାଇଟ୍ ବିଷୟରେ ଜାଣିବେ, ତାହେଲେ ରୟାଲ ଏନଫିଲ୍ଡ ହେଉଛି 1155 ଏବଂ ତା ଜାଗାରେ କାୱାସାକି ହେଉଛି 1100। Follow us for more such updates. Bye bye.